ଅନ୍ୟାନ୍ୟ ଅଞ୍ଚଳର ନବରାତ୍ର ଦୁର୍ଗାପୂଜାଠାରୁ ନୂଆପଡ଼ା ଜିଲ୍ଲା ନବରାତ୍ର ଦୁର୍ଗାପୂଜା ହେଉଛି ଟିକିଏ ଭିନ୍ନ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସହରରେ ଗଡ଼ଜାତ ଅମଳରୁ ଦୁର୍ଗାପୂଜା ପାଳିତ ହୋଇଆସୁଛି। ଯଦିବା ଗତବର୍ଷଠାରୁ ମା ଜଗଜ୍ଜନନୀଙ୍କ ପୂଜା ମଣ୍ଡପରେ ବୋଦା ବଳି ପ୍ରଥାକୁ ବନ୍ଦ କରାଯାଇଛି, ହେଲେ ଏବେ ମଧ୍ୟ ରାଜପୁରୋହିତମାନେ ମନ୍ତ୍ର ମାଧ୍ୟମରେ ସମୂହ ଦେବାଦେବୀମାନଙ୍କୁ ମଣ୍ଡପରେ ଆହ୍ୱାନ କରିଥାନ୍ତି ଏବଂ ତନ୍ତ୍ର ପୂଜା ଭଳି ତାମସିକ ଢଙ୍ଗରେ ଭିନ୍ନ ଧରଣରେ ମାଙ୍କ ପୂଜା କରାଯାଏ। ଉଗ୍ରଚଣ୍ଡୀ ଭଳି ରୂପରେ ସୁସଜ୍ଜିତ ହୋଇ ଧରାପୃଷ୍ଠକୁ ଅବତାରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ରାଜପୁରୋହିତଙ୍କ ଷୋଡ଼ଶ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଚାନ୍ଦିର ମେଢ଼ ସହ ସ୍ୱର୍ଣ୍ଣ ଅଳଙ୍କାରରେ ମା ସୁସଜ୍ଜିତ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରାଜପଣ୍ଡିତମାନେ ଅପରାଜିତା ଶ୍ଲୋକ ସହ ଚଣ୍ଡୀ ପାଠ ବୋଲି ମାଙ୍କୁ ଆରାଧନା କରୁଛନ୍ତି। ଅନ୍ୟପକ୍ଷେ ଖଡ଼ିଆଳର ଗଡ଼ଦେବୀ ରକ୍ତାମ୍ବରୀଙ୍କ ଛତର ମହାଳୟା ରାତ୍ରିରେ ବାଜାଗଜା ସହ ଦେବୀଙ୍କ ସେବାୟତମାନେ ଦେବୀଙ୍କ ମନ୍ଦିରକୁ ପାଛୋଟି ଆଣିଥିବା ବେଳେ ପ୍ରତିପଦା ଦିନରେ ମା ସମଲେଶ୍ୱରୀଙ୍କର ଛତର ଅଣାଯାଇ ମନ୍ଦିରମାନଙ୍କରେ ଜାଗର ଜାଳି ପୂଜା ଅର୍ଚ୍ଚନା କରାଯାଉଛି। ଖଡ଼ିଆଳ ଦୁର୍ଗାପୂଜା ରାଜା ରାଜୁଡ଼ା ଶାସନ ଅମଳରୁ ପାଳିତ ହୋଇ ଆସୁଥିବା ବେଳେ 1951 ମସିହାରୁ ତାହା ସାର୍ବଜନୀନ ଦୁର୍ଗାପୂଜା ଭାବରେ ପାଳିତ ହୋଇ ଆସୁଥିବା ପୂଜା କମିଟି ସଦସ୍ୟମାନେ କୁହନ୍ତି।
ମୁଁ ହେଉଛି ଖଡ଼ିଆଳ ରାଜପଣ୍ଡିତ ପ୍ରଫୁଲ୍ଲ କୁମାର ରଥ। ମୁଁ ହାରାହାରି 29 ବର୍ଷ ହେଲାଣି ଦୁର୍ଗା ପୂଜା କରି ଆସୁଛି। ଏଠି ପ୍ରଥମେ ତ୍ରିଦିନାତ୍ମକ ପୂଜା ହେଉଥିଲା, ବର୍ତ୍ତମାନ ନବଦିନାତ୍ମକ ପୂଜା ହେଉଛି। ନବଦିନାତ୍ମକ ପୂଜାରେ ପ୍ରଥମେ ଶୈଳପୁତ୍ରୀ ରୂପରେ ପୂଜା କରୁଛୁ, ତାପରେ ବ୍ରହ୍ମଚାରିଣୀ, ତାପରେ ଚନ୍ଦ୍ରଘଣ୍ଟା, ତାପରେ କୁଷ୍ମାଣ୍ଡାଇ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ। ନବଦିନକୁ ନଅ ରୂପରେ ପୂଜା ପାଇ ଶେଷ ଦିନରେ ସିଦ୍ଧିଦାତ୍ରୀ ଅପରାଜିତା ପୂଜା ପାଇ ବିସର୍ଜିତ ହେବେ। ଏଇଠି ଗୋଟେ ମହାନ କରିଛନ୍ତି। ବର୍ତ୍ତମାନ ଏଇ ଜାଗାଟି ଏପରି ଗୋଟେ ପୀଠ ତା ସମ୍ମୁଖରେ ସମଲେଶ୍ୱରୀ, ପାଟଣେଶ୍ୱରୀ ଆଦି ଦେବୀଗଣ ଅଛନ୍ତି, ଯେଉଁଠି ସବୁଦିନ ବଳି ଥିଲା। ବର୍ତ୍ତମାନ ଏଇ ପୀଠ ମଧ୍ୟ ବଳି ପୀଠ ଥିଲା। ଗଲା ବର୍ଷ ଆମେ ବଳି ପୀଠକୁ ବନ୍ଦ କରିଦେଇଛୁ। ବନ୍ଦ କରିକି ବର୍ତ୍ତମାନ ସାତ୍ବିକ ମତରେ ପୂଜା କରାଯାଉଛି। କିନ୍ତୁ ସାତ୍ବିକ ମତରେ ପୂଜା କରିବା ମଧ୍ୟ ତାର ଯେମିତି ପ୍ରଥମରେ ପୂଜା କରୁଥିଲା ସେ ଭାବରେ ପୂଜା ହେଉଛି ଏବଂ ତାଙ୍କୁ ଷୋଡ଼ଶ ପୂଜାରେ ଆଜି ପୂଜା ହେଲା। ଷୋଡ଼ଶ ପୂଜା ସରିଲା ପରେ ବର୍ତ୍ତମାନ ସେ ଷୋଡ଼ଶ ପୂଜା ସରିଯାଇଛି ଏବଂ ଷୋଡ଼ଶ ପୂଜା ପରେ ବର୍ତ୍ତମାନ ଆଳତି ହେବ। ଆଳତି ହେବାରେ ଫୁଲ ବେଲପତ୍ର ସମସ୍ତେ ଅନ୍ୟମାନେ ସମସ୍ତେ ଆସିବେ, ଧାଡ଼ି ଧାଡ଼ି ବସିବେ, ସେମାନଙ୍କ ସମସ୍ତଙ୍କ ଫୁଲ ଚାଉଳ ଚଢ଼ାଯିବ ଏବଂ ତାପରେ ନେଇକି ସନ୍ଧ୍ୟାରେ ଆଳତି, ମହାଆଳତି ହେଇ ବିସର୍ଜିତ ହେବ।
ଆମର ଖଡ଼ିଆଳରେ ଅମାବାସ୍ୟା ଦିନ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ପ୍ରତିପଦା ଦିନ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆଗମନ ହୋଇସାରିଛି ଏବଂ ଦୁଇଟା ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏବଂ 4 ତାରିଖ ଦିନ ଯେଉଁଦିନ ପୀଠ ଦଶମୀ ଅଛି, ସେଇଦିନ ପ୍ରତିବର୍ଷ ଯେମିତି ଛତ୍ର ଯାତ୍ରା ଆମର ହେଉଥିଲା, ଏଇ ବର୍ଷ ଯେଉଁ ଛତ୍ର ଯାତ୍ରା ହେବ ସେଇଟା ଗୋଟେ ଭିନ୍ନ ପ୍ରକାର ହେବ। ଆମର ଖଡ଼ିଆଳ ରାଜବାଟୀ ଠାରୁ ଖଡ଼ିଆଳ ଟାଉନକୁ ପରିକ୍ରମା ହେବ। ପରିକ୍ରମା କରିସାରିଲା ପରେ ଆମର ଗୋଟେ ଖପର ଚୁପା ବୋଲି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଛତ୍ର ସାଙ୍ଗରେ ବାଡ଼ିବାଲା ମାନେ ଖେଳ ଖେଳନ୍ତି ଏବଂ ଆମର କୁଅଁର ଯାଇକି ସେ ଖପର ଯେତେବେଳେ ଚୁପିବ ଆଉ ବାଡ଼ିବାଲା ସମସ୍ତେ ତାଙ୍କର 19ଟା ବାଡ଼ି ସେ ଖପରକୁ ବାଡ଼େଇବେ, ସେ ସମୟରେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଜମା ହୁଅନ୍ତି ସେ ଖପର ଖଣ୍ଡେ ପାଇବା ପାଇଁ।
ଖଡ଼ିଆଳ ହେଉଛି ପୁରୁଣା ଗଡ଼ଜାତ ଅଞ୍ଚଳ। ସାହିତ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ଏହି ସହର। ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ମିଳନସ୍ଥଳୀ ଏହି ମାଟିରେ ତନ୍ତ୍ର ପୂଜାର ମଧ୍ୟ ପ୍ରଭାବ ରହିଛି। ଏଠାରେ ଥିବା ରକ୍ତାମ୍ବରୀ ଓ ସମଲେଶ୍ୱରୀ ମନ୍ଦିରରେ ତନ୍ତ୍ର ଉପାସନା ବିଧି ରହିଛି। ଚୌହାନ ବଂଶୀୟ ରାଜାଙ୍କ ଅମଳରୁ ଏହା ଚଳି ଆସୁଛି। ପ୍ରତ୍ୟେକ ବର୍ଷ ଦଶହରାରେ ମାଙ୍କ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଥାଏ। ରାଜା ରାଜୁଡ଼ା ଶାସନ କାଳରୁ ତତ୍କାଳୀନ ଚୌହାନ ବଂଶୀୟ ରାଜା ରତନ ସିଂ ଦେବ ଦେବୀ ଶକ୍ତି ପ୍ରାପ୍ତି ପାଇଁ ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ଗଡ଼ରକ୍ଷକ ଭାବରେ ଦେବୀ ମା ରକ୍ତାମ୍ବରୀଙ୍କୁ ସ୍ଥାପିତ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ସେହିଭଳି ଇଷ୍ଟଦେବୀ ଭାବରେ ମା ସମଲେଶ୍ୱରୀଙ୍କୁ ସ୍ଥାପିତ କରି ପୂଜା କରାଯାଏ।
ଶାସ୍ତ୍ରୋକ୍ତ ରୀତିନୀତି ଅନୁସାରେ ଉଭୟ ମାଙ୍କୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ବୋଦା ବଳି ଦେଇ ସେବା କରୁଥିବା ଏହି ମହାନ ପରମ୍ପରା ଏବେ ମଧ୍ୟ ରହିଛି। ଶତାଧିକ ବର୍ଷର ପରମ୍ପରା ରକ୍ଷା କରିବାକୁ ଯାଇ ପ୍ରତିବର୍ଷ ରାଜପରିବାର ସଦସ୍ୟଙ୍କ ତତ୍ତ୍ୱାବଧାନରେ ବାଦ୍ୟଯନ୍ତ୍ର ବାଦନ କରି ଉଭୟ ମାଙ୍କୁ ଶକ୍ତିପୀଠରୁ ଆହ୍ୱାନ କରି ଦରବାରସ୍ଥିତ ମନ୍ଦିରରେ ସ୍ଥାପନ କରିବାର ନିୟମ ରହିଛି। ନିୟମ ଅନୁସାରେ ପ୍ରତିବର୍ଷ ଦଶହରା ମହାଳୟା ପ୍ରତିପଦାଠାରୁ ଦଶମୀ ପର୍ଯ୍ୟନ୍ତ ମା ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ଦଶମୀ ଦିନ ଉଭୟ ଦେବୀଙ୍କ ଯୋଡ଼ି ଛତର ଯାତ୍ରା ସମ୍ପନ୍ନ କରି ପୁଣି ଶକ୍ତିପୀଠକୁ ଫେରିଯାଆନ୍ତି। ଏହାପରେ ପୁଣି ଏକ ବର୍ଷ ପରେ ଏହି ପର୍ବ ଆସିଥାଏ। ଦଶହରା ନବରାତ୍ରି ପୂଜନ ଉତ୍ସବ ସମୟରେ ମାଙ୍କୁ ଦର୍ଶନ କରିଲେ ମାନସିକ ପୂରଣ ହୋଇଥାଏ ବୋଲି ଲୋକଙ୍କ ଆଶା ଓ ବିଶ୍ୱାସ ରହିଛି। ଏବର୍ଷ ଯୁବରାଜ ଦେବସିଂହ ଦେବଙ୍କ ଅଧ୍ୟକ୍ଷତାରେ ମା ରକ୍ତାମ୍ବରୀ ଓ ମା ସମଲେଶ୍ୱରୀ ଶକ୍ତିପୀଠରେ ଯଥାବିଧିରେ ନବରାତ୍ରି ପୂଜା ଆରମ୍ଭ ହୋଇଛି।
ମୁଁ ପ୍ରଦୀପ କୁମାର ମିଶ୍ର, ଖଡ଼ିଆଳ ଆଉ ପଟ୍ଟନାୟକପଡ଼ାର ଏଇ ସାର୍ବଜନୀନ ନବରାତ୍ର ଦୁର୍ଗା ପୂଜା। ପ୍ରଥମେ ମା ଶୈଳପୁତ୍ରୀ ଭାବରେ ଆବିର୍ଭାବ ହେଲେ। ଆଜି ବ୍ରହ୍ମଚାରିଣୀ ବେଶ ମାଆଙ୍କର। ଭଗବାନ ଶିବଙ୍କୁ ପାଇବା ପାଇଁ ଘୋର ତପସ୍ୟା କଲେ ମା। ବେଲପତ୍ର କେବଳ ଖାଉଥିଲେ ସେ। ତାପରେ ଧୀରେ ଧୀରେ ବେଲପତ୍ର ମଧ୍ୟ ଖାଇବା ବନ୍ଦ କରିଦେଲେ। ମାଆଙ୍କର ଶରୀର ଜାଜୁଲ୍ୟମାନ ହେଇଗଲା। ଆଉ ଏ ମାଆଙ୍କର ଯାହାର ମଙ୍ଗଳ ଦଶା ଅଛି, ଜାତକରେ ମାଙ୍ଗଳିକ ଦୋଷ ଅଛି, ଏ ମାଆଙ୍କୁ ଯଦି ଆରାଧନା କରିବେ, ନିଶ୍ଚିତ ଭାବରେ ମାଙ୍ଗଳିକ ଦୋଷ ଯିବ ଏବଂ ବିବାହ କ୍ଷେତ୍ରରେ ଯାହା ଅସୁବିଧା ଆସୁଥିବ, ଏ ମା ତାକୁ ଦୂର କରିବେ। ଆଉ ଏଠି ଷୋଡ଼ଶ ଉପଚାରରେ ପୂଜା ହୁଏ। ଆମର ବ୍ରହ୍ମ ମୁହୂର୍ତ୍ତରୁ ପୂଜା ଆରମ୍ଭ ହୁଏ ଏବଂ ମଧ୍ୟାହ୍ନ ସମୟରେ ଆଉ ସାୟଂକାଳରେ ବହୁତ ସଂଖ୍ୟାରେ ଯୋଗଦାନ କରନ୍ତି ଭକ୍ତମାନେ। ଆଉ ବ୍ୟକ୍ତିଗତ କୌଣସି ସଂକଳ୍ପ ନାହିଁ, ସମାଜ ପାଇଁ ହିଁ, ବିଶ୍ୱ କଲ୍ୟାଣ ପାଇଁ ହିଁ ଏହି ପୂଜାର ଅନୁଷ୍ଠାନ। ମୁଁ ଧନ୍ୟବାଦ ଦେବି ସେ କମିଟିର ସଦସ୍ୟବୃନ୍ଦଙ୍କୁ, ଯେଉଁମାନେ ପ୍ରାରମ୍ଭ କରିଛନ୍ତି ଏମିତି। ଆଉ ଆମର 24,000ରୁ 28 ଅଧିକ ଆହୁତି ଏଠି ହୁଏ। ମୁଁ ଭାବୁଛି ଓଡ଼ିଶାରେ କୌଣସି ଜାଗାରେ ହେଇନଥିବ। ଆଉ ବହୁତ ଖୁସିର କଥା, ଶୁଦ୍ଧ ଘିଅରେ ଏବଂ ମାଆଙ୍କର ଯାହା ଉପଚାର ଅଛି, ଆମେ ନିଶ୍ଚିତ ଭାବରେ ତାକୁ କରୁଛୁ। ଆଉ ଏତିକି ପ୍ରାର୍ଥନା କରିବୁ, ବିଶ୍ୱର କଲ୍ୟାଣ ହେଉ, ଗ୍ରାମର କଲ୍ୟାଣ ହେଉ, ଦେଶର କଲ୍ୟାଣ ହେଉ, ମାଆଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ।
ମୋର୍ ନାଁ ରୂପଦେବ ନାୟକ। ମୁଇଁ ଇ କମିଟିର ଆଡ଼ଭାଇଜର ଅଛେ। ଆଉ ମୁଇଁ ଏ ବର୍ଷ 2 ବର୍ଷ ହେଲା କର୍ତ୍ତା ହେଇକରି ବି ମାଆଙ୍କର ପୂଜା କରୁଛେ। ଆଉ ଆମର ଇଏ ପଟ୍ଟନାୟକପଡ଼ା ଦୁର୍ଗା ପୂଜା କମିଟି, ଦୁର୍ଗା ପୂଜାଟା 19/10/1954ରେ ଆରମ୍ଭ ହେଇଥିଲା। ତାର ପୂର୍ବରେ ରଜାପଡ଼ାରେ ଗୋଟେ ଜାଗାରେ ପୂଜା ହେଉଥିଲା, କିନ୍ତୁ ପୂର୍ବାପୁରୁଷମାନଙ୍କର କାଣା ଘଟଣା ହେଲା ଯେ ଅଲଗା ପୂଜା କଲେ। ଆଉ ଆମର ଏଇ ନବରାତ୍ର ଦୁର୍ଗା ପୂଜା ଏଇଟା 27 ବର୍ଷରେ ପୂର୍ତ୍ତି ହେଲା। ତା ଆଗରୁ ଆମେ 3 ଦିନିଆ ପୂଜା କରୁଛୁ। ଆଉ ବିଗତ 2 ବର୍ଷ ହେଲା ଆମ କଟକଣା ମହାମାରୀ, କରୋନା ମହାମାରୀର କଟକଣା ଯୋଗୁଁ ଭଲ କରି ପୂଜା ନେଇ କରି, ପୂଜାଟା ହେଉଥିଲା ରୀତି ନୀତି ହିସାବରେ, କିନ୍ତୁ ଦର୍ଶକ ବନ୍ଧୁମାନେ ନାରାଜ ଥିଲେ, ଦୁଃଖ ପ୍ରକାଶ କରୁଥିଲେ ଯେ ଏଇଟା ଗୋଟେ କାଁ ବେମାରୀ ଆସିଲା ଯେ ଆମେ ମାଆଙ୍କର ଦର୍ଶନ ନେଇ କରିପାରୁଛୁ। କିନ୍ତୁ ଏଇ ବର୍ଷ ସେ କଟକଣା ଉଠି ଯାଇଥିବାରୁ ଗତକାଲି ପାଖାପାଖି 4-5 ହଜାର ଭକ୍ତ ଜମା ହେଇଥିଲେ, ମାଆଙ୍କର ଆରତି କଲେ। ଆମର ଇନର ଗୋଟେ ନିୟମ ଯେ ସକାଳେ 7ଟାରେ ଆରତି ହେବା ଆଉ ସନ୍ଧ୍ୟା 7ଟାରେ, ଆଉ ମଧ୍ୟାହ୍ନରେ ଗୋଟେ ଛୋଟିଆ ଆରତି ହେସି। ଆଉ ପ୍ରତିଦିନ ସକାଳେ ପ୍ରସାଦ ବଣ୍ଟନ ହେଉଛି। ସନ୍ଧ୍ୟାରେ ଆମେ ମାଆଙ୍କର ଅନ୍ନ ଭୋଗ ପ୍ରାୟ 4-5 ହଜାର ଲୋକ ଆମେ ଡେଲି ବାଟୁଛୁ। ତାପରେ ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଗରିବ ଲୋକମାନଙ୍କୁ ଆମେ ଭାତ, ଡାଲମା, ତରକାରୀ ମାଗଣାରେ ଖାଇବାକୁ ଦେମୁ, ଯେନ୍ଟାକି ସେମାନେ ଭୋକେ ଶୋଷେ ରହୁଥିଲେ। ସେଟା 4 ଦିନ ତ ଖାଉନ୍ କମ୍ ସେ କମ୍।
ଖଡ଼ିଆଳଠାରେ ତିନି ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥାଏ। ପଟ୍ଟନାୟକପଡ଼ା, ରାଜାପଡ଼ାରେ ନବରାତ୍ରି ପୂଜା ହେଉଥିବା ବେଳେ ବିଦ୍ୟୁତ ବିଭାଗ ଦ୍ୱାରା 4 ଦିନ ଧରି ଏହି ପୂଜା କରାଯାଏ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଦର୍ଶକମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଏ ବର୍ଷ କିନ୍ତୁ କୌଣସି କଟକଣା ନଥିବା ହେତୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ସୁବିଧା କରାଯାଇଛି। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ପୋଲିସ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ ସହ ଭାରୀଯାନ ଚଳାଚଳ ଉପରେ କଟକଣା ରଖାଯାଇଥିବା ବେଳେ ଭିଡ଼ରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।